ମଝି ସମୁଦ୍ର ବଦଳାଇଲା ମତ୍ସ୍ୟଜୀବୀଙ୍କ ଭାଗ୍ୟ। 8 ଫେବୃଆରୀ ରାତି 2ଟା, କିଟିମିଟିଆ ଅନ୍ଧାର ରାତିରେ ଜାଲରେ ପଡ଼ିଲା ସୁନା ମାଛ। ମାଛ ଧରୁ ଧରୁ ମତ୍ସ୍ୟଜୀବୀ ହୋଇଗଲେ ଲକ୍ଷପତି। ହାତ ପାହାନ୍ତାରେ ପହଞ୍ଚିଗଲା ପୁଳା ପୁଳା ଟଙ୍କା। ମିଳିଥିବା ସୂଚନା ଅନୁସାରେ ପାରାଦ୍ୱୀପ ଷଣ୍ଢକୁଦ ବସ୍ତିର ମତ୍ସ୍ୟଜୀବୀ ସଖା ଦାରକଣ୍ଡା ନିଜର ଯନ୍ତ୍ରଚାଳିତ ଡଙ୍ଗା ଯୋଗେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମଝି ସମୁଦ୍ରରେ ଦେଖିଲେ କାଣ୍ଟ ମାଛର ଏକ ଦଳ। ସମୁଦ୍ରର ନୀଳ ଜଳରାଶି ମଧ୍ୟରେ ରାତ୍ରିର ଜହ୍ନ ଆଲୁଅରେ ଇଏ ଧଳା ମାଛ ଯେମିତି ଆଖିକି ଝଲସି ଦେଉଥିଲା। ସଙ୍ଗେ ସଙ୍ଗେ ଦାରକଣ୍ଡା ତାଙ୍କର ସହଯୋଗୀମାନଙ୍କୁ ଖବର ଦେବା ପରେ ସମୁଦ୍ର ଭିତରେ ଜାଲ ଘେରାଇ ଦେଇଥିଲେ। ଏହି କାର୍ଯ୍ୟରେ ନିୟୋଜିତ ହୋଇଥିଲେ 10ଟି ଯନ୍ତ୍ରଚାଳିତ ଡଙ୍ଗା। ମାଛ ଧରୁ ଧରୁ ପ୍ରତ୍ୟେକ ଡଙ୍ଗାରେ ପ୍ରାୟ 4 ଟନ୍ରୁ 5 ଟନ୍ର କାଣ୍ଟ ମାଛ ଭର୍ତ୍ତି ହୋଇଗଲା। ସଙ୍ଗେ ସଙ୍ଗେ ଏ ଖବର କୂଳକୁ ବ୍ୟାପିଗଲା। ସକାଳୁ ସକାଳୁ ନେହେରୁ ବଙ୍ଗଳାରେ ଜମିଥିଲା ବ୍ୟବସାୟୀଙ୍କ ଭିଡ଼। ଡଙ୍ଗାଗୁଡ଼ିକ କୂଳରେ ଲାଗିବା ପରେ ମାଛର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଥିଲା। ତେବେ ସେ ଯାହା ହେଉ, ପ୍ରାକୃତିକ ଦୈବପାକ ଓ ସରକାରଙ୍କ ମାଛଧରା କଟକଣା ଯୋଗୁଁ ବର୍ଷକୁ ପ୍ରାୟ 3 ମାସ ଧରି ସମୁଦ୍ରରୁ ମାଛ ମାରି ଚଳୁଛନ୍ତି ମତ୍ସ୍ୟଜୀବୀ। ସମୁଦ୍ରରେ ମାଛ ଆଗ ଭଳି ବଡ଼ ଓ ଦାମୀ ମାଛ ଦେଖିବାକୁ ମିଳୁନଥିଲା ବେଳେ ଏହାରି ଭିତରେ ଏତେ ପରିମାଣର କାଣ୍ଟ ମାଛ ଖେଦା ଅଳ୍ପ ସମୟରେ ମତ୍ସ୍ୟଜୀବୀଙ୍କୁ ଯୋଗାଇଛି ପୁଳା ପୁଳା ଟଙ୍କା, ଯାହାକୁ ନେଇ ମତ୍ସ୍ୟଜୀବୀଙ୍କ ମୁହଁରେ ଏବେ ଖେଳିଯାଇଛି ଖୁସିର ଲହରୀ। ଏବେ ଏହି ଟେଷ୍ଟି କାଣ୍ଟ ମାଛ ଏବେ କଲିକତା ବଜାରରେ ଉପଲବ୍ଧ।
ତାପରେ ଇଏ ଆମର ମାସକୁ ମାସରେ ବର୍ଷ ସାରା ମାସକୁ 2 ମାସ ଖଣ୍ଡେ ଫିସିଂ, ମାସ 2 ମାସ 3 ମାସ ଫିସିଂ ତାର ଯେଉଁଟା ଭିତରକୁ ଡିପ୍କି ଯାଉଛନ୍ତି ଫିସିଂ ପାଇଁ, ସେଠି ତ ମାଛଟା ସୋଲ ହେଲା ଟିକେ ଟିକେ। ଇଏ ମାଛଟା ଆମର ଲାଗୁଥିଲା। ଇଏ ମାଛଟା ମାର୍କେଟରେ ରେଟ୍ କମ୍। ତାପରେ ଗୋଟେ 3 ଟନ୍ 2 ଟନ୍ ଏମିତି ଲାଗିଛନ୍ତି ସୋଲ ଗୋଟେ ସେମିତି ସୋଲ ପାଇବା ଭିତରେ। ଏଇଟା ଉପରେ ବାସିଆ ମାଛଟା, ତଳ ମାଛ ନୁହେଁ ଏଇଟା। ଏତିକି ପାଉଛନ୍ତି ମାସକୁ 3 ମାସ ଫିସିଂ, ବର୍ଷକୁ 3 ମାସ ଫିସିଂ। ଗୋଟେ ଜାଲରେ ଆମ ବାସ ମାଛଟା ଏଇଟା ବାସିକି ଆସୁଥିଲା, ଦେଖା କରୁଥିଲା, ଜାଲ ଗେରେ ଜାଲଟା ବୁଲେଇଲେ ସେଠି ଏତିକି ଅଳ୍ପ ମାଛ 2 ଟନ୍ ଖଣ୍ଡେ ମାଛ ହେଇଛି। ଆଉ ଆମର 5 10ଟା ଖଣ୍ଡେ ଡଙ୍ଗାରେ ଲାଗିଛନ୍ତି। 10ଟା ଡଙ୍ଗାର ପ୍ରତ୍ୟେକ ଡଙ୍ଗାର 2 ଟନ୍ 3 ଟନ୍ 4 ଟନ୍ ଏମିତି ହେଇଛି। ଟୋଟାଲ 40 ଟନ୍ 40 ଟନ୍ 30 ଟନ୍ 40 ଟନ୍ ମାଛଟା ପାଇଛନ୍ତି। ଆଉ
ପାରାଦୀପରୁ ସୁମନ୍ତ ସ୍ୱାଇଁ ଓ ଭୁବନେଶ୍ୱରରୁ ବିଷଣ ବିଶ୍ୱାସୀଙ୍କ ରିପୋର୍ଟ, ସୂଚନା ଟିଭି।